ଏଠି ପିଆଜ କଟା ହେଉଛି, ଟମାଟୋ କଟା ହେଉଛି। ଆଜ୍ଞା, ଏଇଟା କ'ଣ ହେବ?
ବର୍ତ୍ତମାନ ଏଇଟା ଫ୍ରାଏ ହେବ।
ଫ୍ରାଏ ହେବ।
ଫ୍ରାଏ ହେଲା ପରେ ଆମେ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରିବା।
ଆଚ୍ଛା, ଫ୍ରାଏ ହେଲା ପରେ ଖାଦ୍ୟ ଗ୍ରହଣ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଆଜି ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍। ବହୁତ କଷ୍ଟରେ, ବହୁତ ଦିନ ପରେ ଭ୍ୟାକ୍ସିନ୍ର ସ୍ଲଟ୍ ବୁକିଂରେ ମୋର ପାଳି ପଡ଼ିଲା। ଆଜି ଭ୍ୟାକ୍ସିନ୍ ଡେଟ୍। ଆଜି ପ୍ରବଳ ଖରା ହେଉଛି, ଦେଖିପାରୁଥିବେ ପ୍ରବଳ ଖରା। ଆଉ ଖରା ପରେ ଝାଳ ପୁରା ବୋହୁଛି ଜୋରେ। ଆଉ ମୋର 12ଟାରୁ 1 ସ୍ଲଟ୍ ଅଛି ଆଉ ଏମ୍ସରେ ଅଛି। ଏମ୍ସରେ ହିଁ ମୋର ଭ୍ୟାକ୍ସିନ୍ ସେଣ୍ଟର। ଆଉ ସେଇଠି ଯିବା। 12ଟା ବାଜିଗଲାଣି। 12ଟାରୁ 1 ଭିତରେ, 1 ପୂର୍ବରୁ ପହଞ୍ଚି ଭ୍ୟାକ୍ସିନ୍ ନେବାର ଅଛି। ଯାଇକି ବାଟରେ ଭ୍ୟାକ୍ସିନ୍ ସେଣ୍ଟର ଡାଇରେକ୍ଟ ଦେଖା ହେବା। ଆଣ୍ଡ ମୁଁ ଖଣ୍ଡଗିରିରେ ପହଞ୍ଚି ସାରିଲିଣି, ଖଣ୍ଡଗିରି ଆଗରେ। ଆଉ ଖଣ୍ଡଗିରିରେ ଆପଣ ସିଧା ଷ୍ଟ୍ରେଟ୍ ଗଲେ ପହଞ୍ଚିବେ, ତଳ ଦେଇକି ଯିବେ ଖଣ୍ଡଗିରି ପାଣିଲେ ଆଳୁ ଗଦି, ଆଳୁ ଗୋଦାମ ଅଛି ସେଇଠି। ସେ ତଳ ବାଟେ ଯିବେ, ଗୋଟେ ତଳ ବାଟେ ତଳେ, ଏଇ ତଳ ଉପରେ ଚଢ଼ିବେନି, ଓଭର ତଳେ ତଳେ ଗଲେ ଏମ୍ସକୁ ବାଟ ବାଁ ପଟେ ପଡ଼ିବ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ। ଏଇଟା ହେଲା ଏମ୍ସର ପାର୍କିଂ ପ୍ଲେସ୍। ଏଇଠି ପାର୍କିଂ କରିକି ଆପଣ ଭ୍ୟାକ୍ସିନ୍ ନେବାକୁ ଯିବେ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ସ ଆସିଛି। ଏମ୍ସ ନାଁ ତ ଫେମସ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ସ ଆସିଛି। ଭ୍ୟାକ୍ସିନ୍ ନେବା ବାହାନାରେ ଏମ୍ସ ବି ଦେଖିଦେବି। ଫୁଟପାଥରେ ଚାଲନ୍ତୁ। Vaccine first dose successful complete ହେଇଗଲା। ଆଣ୍ଡ ସୁଟିଂ କରିବାକୁ ମନା କଲେ। କହିଲେ ସୁଟିଂ କଲେ 500 ଟଙ୍କା ଫାଇନ୍। ଯାହା ଭିଡ଼ିଓ ଆପଣ ରେକର୍ଡ଼ିଂ କରୁଛନ୍ତି ତାକୁ ଆପଣ ଡିଲିଟ୍ କରନ୍ତୁ। ମୁଁ ତାଙ୍କର ଡିଲିଟ୍ କଲି ଆଉ 500 ଟଙ୍କା ଫାଇନ୍ ପଡ଼ିବ। ସୁଟିଂ ମୁଁ କରିପାରିଲିନି ଭିତରେ କିଛି। ବାକି ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ସରିଲା। ଟକିନା ଫୁଟେଇ ଦେଲେ ଇଞ୍ଜେକ୍ସନ୍ଟାକୁ। ଏ ଟକିନା ଇଞ୍ଜେକ୍ସନ୍ ଫୁଟେଇଲେ କିଛି ଜଣା ପଡ଼ିଲାନି। ହାତ ଢିଲା କରନ୍ତୁ, ଫୁଟେଇ ଦେଲେ। ଫୁଟେଇ ଦେଲା, କାମ ସରିଲା। କାମ ସରିଲା, ପଳେଇଲି। ହାତ ବିନ୍ଧେ କି ଜ୍ୱର, ଥଣ୍ଡା, କାଶ, ଛିଙ୍କ କ'ଣ ହେବ ଭ୍ୟାକ୍ସିନ୍ ନେଲା ପରେ ଏଇଟା ମୁଁ ଜାଣିନି। ଲୋକଙ୍କର ହେଉଛି, କେତେ ଜଣଙ୍କର ହେଉନି। ଯଦି ହେଲା ମୁଁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିଦେବି। ବାକି ମୋ ସାଙ୍ଗ ଗୋଟେ ଆସୁଛି, ତାର ଏଇ ଏମ୍ସ ପଛପଟେ ଗୋଟେ ସାଇଟ୍ କାମ, କନଷ୍ଟ୍ରକ୍ସନ୍ ସାଇଟ୍ କାମ, ସିଭିଲ୍ ଇଞ୍ଜିନିୟର ସାଇଟ୍ରେ ଅଛି। ତ ସେ ଆସୁଛି। ଆସିଲା ପରେ ତା ସାଙ୍ଗେ ଦେଖା ହେଇକି ମୁଁ ବାହାରିଯିବି। ଆଉ ଗୋଟେ ସାଙ୍ଗ ପାଖକୁ ଯିବି। ତା ପାଖରୁ ଗୋଟେ ତାର ବ୍ଲୁଟୁଥ୍ ଇୟରଫୋନ୍ଟା ଖରାପ ହେଇଯାଇଛି। ବ୍ଲୁଟୁଥ୍ ଇୟରଫୋନ୍ଟା ଖରାପ ହେଇଯାଇଛି। ସେ ମୋତେ କହିଲା ତୁମ ଘର ପାଖରେ ରିଏଲମି କେୟାର ଅଛି, ସେଇଠି ଦେଇଦେବୁ ସଜାଡ଼ିବା ପାଇଁ। ମୁଁ ଏତେ ବାଟ ଯାଇପାରୁନି, ଲକଡାଉନ୍, ପୋଲିସ ପଚାରିବ କୁଆଡ଼େ ଯାଉଛ କ'ଣ ନାହିଁ, ଏମର୍ଜେନ୍ସି ତ କାମ କିଛି ନାହିଁ। ମୁଁ ଠିକ୍ ଅଛି, ଭ୍ୟାକ୍ସିନ୍ ବାହାନାରେ ମୁଁ ପଳେଇବି। ଭ୍ୟାକ୍ସିନ୍ ତ ନେଇଛି, ସେଇ ଇଏରେ ପଳେଇବି, ତୋ ପାଖରୁ ନେଇ ଘରକୁ ପଳେଇବି। ଆଉ ସେ ପାଖରେ, ଘର ପାଖରେ ଆମର ଦେଇଦେବି। ଠିକ୍ ଅଛି। ଏଇଟା ସେକେଣ୍ଡ ସାଙ୍ଗ ପାଖକୁ ଯିବାର ଅଛି। ଫାର୍ଷ୍ଟ ସାଙ୍ଗ ଆସୁଛି, କହିଲା ଗୋଟେ ମିନିଟ୍ କହିକି ସେ ପାଖାପାଖି 15 ମିନିଟ୍ କରିସାରିଲାଣି। ଆଉ କେତେ ମିନିଟ୍ ଲଗେଇବ ମୁଁ କହିପାରିବିନି।
A few inches later.
ମୋ ସାଙ୍ଗ ଆଜି ପହଞ୍ଚି ଯାଇଛି, ଶ୍ରୀନିବାସ ଜେନା। ହେଇ ଏଇଠି। ସାର୍ ନମସ୍କାର। ସାର୍ ଆମର ସାଇଟ୍ ଇଞ୍ଜିନିୟର ଅଛନ୍ତି, ମୁଁ ବି ଥିଲି ଆଗରୁ। ବାକି ସାର୍ ଆମର ଏମ୍ସ ପଛ ଗୋଟେ ସାଇଟ୍ ଅଛି, ସାଇଟ୍ରେ କାମ କରୁଛନ୍ତି। ଆଉ କ'ଣ ଖବର କହ? ପହଞ୍ଚିବା କୁଆଡ଼େ ଗୋଟେ ପଇଡ଼ ପାଣି ଟିକେ ପିଇବା। ହଁ, ମିଳିବ? ଚାଲ, ଆମେ ଚାଲିଲୁ ପଇଡ଼ ପାଣି ପିଇବାକୁ। Bye bye. Start ବନ୍ଦ ହେଇଗଲା।
କମ୍ପାନୀ ଗାଡ଼ି ସିଏ ହେବ। ଇଞ୍ଜିନ୍ ଅଏଲ୍ ପଡ଼ୁଛି? ଇଞ୍ଜିନ୍ ଅଏଲ୍ ପକାଉଛ ନା ନାହିଁ? ଲକଡାଉନ୍ ପୁରା ଟାଉନ୍ ଆଡ଼େ ଗଲାବେଳକୁ ଲକଡାଉନ୍ ଲାଗୁଥିଲା, ଲକଡାଉନ୍ ନୁହଁ, ପୁରା ଲୋକ ଯିବା ଆସିବା କରୁଛନ୍ତି। ରାସ୍ତା ଦେଖିଲା ବେଳକୁ କେହି ନାହାନ୍ତି। ଏଇଟା ଆମର କଳିଙ୍ଗ ନଗର ରାସ୍ତା, ଏଟା ସେଇ ବାଟେ ଯାଉଛି ମୁଁ। ସାର୍ ନମସ୍କାର। ଆଉ କ'ଣ ଖବର? ଖରା ହେଉଛି ନା? ଜୋର ଖରା ହେଉଛି। ଭିତରୁ ଯିବି? ଆଚ୍ଛା, ମାସ୍କ ଆପଣଙ୍କ ମାସ୍କ କାହିଁ? ଆପଣ ମାସ୍କ ନାହିଁ? ସାନିଟାଇଜର? ସାନିଟାଇଜର ନାହିଁ, ହାତ ଦେଖାନ୍ତୁ।
A few moments later.
ମୁଁ ଆସିଛି ଆମର ବିଟେକ୍ ସାଙ୍ଗ ଗୋପାଳ ରୁମ୍କୁ। ଗୋପାଳ ରୁମ୍କୁ ଆସିଛି। ଗୋପାଳ ତାର ଚଲେଇଛି ରୋଷେଇ। ମୁଁ କହିଲି ମୁଁ ତୋଠାରୁ ବ୍ଲୁଟୁଥ୍ ଇୟରଫୋନ୍ଟା ନେଇକି ପଳେଇବି। ସେ କହିଲା ନାଇଁ ନାଇଁ, ଖରାଟା ହେଉଛି, ତୁ ରୁମ୍କୁ ଆସ। ମୁଁ କହିଲି ତୁମର ଏଠି କିଏ କିଛି କହିବେନି? ତୁ ମୁଁ ଅଛି, ତୁ ପଳେଇଆ। ମୋତେ ତଳୁ ରିସିଭ୍ କରି ଆଣିଲେ, ଆଣିକି ରୋଷେଇ କରୁଛନ୍ତି, ମାନେ ଖାଇକି ଯିବୁ ଏକାଥରେ। ଆଉ ମୁଁ କହିଲି ଖରା ବାହାରେ ଜୋର ହେଉଛି, ଆଉ ବର୍ଷା ଯଦି ଗାଜିବ ବୁଝିବୁ ତୁ, ମାନେ ଘରେ ଛାଡ଼ିକି ଆସିବୁ, ଆଉ ତୋ କାରରେ ଘରେ ଛାଡ଼ିକି ଆସିବୁ। ସିଏ ଗୋପାଳ ବାବୁ ପିଆଜ, ଏଠି ପିଆଜ କଟା ହେଉଛି, ଟମାଟୋ କଟା ହେଉଛି। ଆଜ୍ଞା, ଏଇଟା କ'ଣ ହେବ?
ବର୍ତ୍ତମାନ ଏଇଟା ଫ୍ରାଏ ହେବ।
ଫ୍ରାଏ ହେବ।
ଫ୍ରାଏ ହେଲା ପରେ ଆମେ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରିବା।
ଆଚ୍ଛା, ଫ୍ରାଏ ହେଲା ପରେ ଖାଦ୍ୟ ଗ୍ରହଣଟା ହେବ।
ଖାଦ୍ୟ ଗ୍ରହଣ ଚୁପ୍ ଖାଇବା।
ଆଚ୍ଛା, ଆପଣ ମୋ ଭଳିଆ ଡାଟା କାହିଁ ରଖୁଛନ୍ତି? ମାନେ ଆମର ଆପଣ
ସେଟା ଭଗବାନଙ୍କ ବରଦାନ, ଏଟା ଆମେ କିଛି କରିପାରିବାନି।
ଆଚ୍ଛା, ମୁଁ ଲାଗୁଛି ଆପଣ ବୋଧେ କାଉଡ଼ି ବାଲା ଯେଉଁ ଯିବେ ନେକ୍ସଟ।
ନା, ଯାହାର ହଉଛି ସେ ନିହାତି ରଖିବା କଥା। ଯାହାର ନ ହଉଛି ସେ ଅଲଗା କଥା। ଭଗବାନ ଯୋଉଟା ଦେଇଛନ୍ତି ମେଣ୍ଟେନ୍ ନ କଲେ ଭଗବାନ ଖରାପ ହେବେ।
ହଁ, ସେଇଟା ରଖିବା କଥା। ଆଚ୍ଛା, ତାହେଲେ ଆମର ସବୁ ରେଡ଼ି ହେଇଯାଇଛି। ଡାଲି ରେଡ଼ି? ଡାଲି ଛୁଙ୍କ ହେବ ନା ରେଡ଼ି?
ଛୁଙ୍କ ହବ।
ଛୁଙ୍କ ହେବ। ଆମର ଏତିକି ଜିନିଷ ରେଡ଼ି ହେଇଯାଇଛି। ଆମ୍ବ, ଟମାଟୋ, ଟମାଟୋ ଚକୁଡ଼ା ହେବ। ଆଣ୍ଡ ଏଇଟା କଢ଼େଇରେ କ'ଣ ଅଛି? ଏଇ କଢ଼େଇରେ ଭଜାଟା ମାଡ଼ ହେଇଛି ଆଜି, ଭଜାଟା ଅଛି। ଆଜି ଖିଆଟା ହେବ। ଆଉ ଆଜି ଗୋପାଳ ବାବୁଙ୍କ ରୋଷେଇ ହାତ ରନ୍ଧା ଖାଦ୍ୟ ଖିଆ ହେବ।
1 hour later.
ଏବେ ରିଟର୍ଣ୍ଣିଂ ଟାଇମ୍। ଗୋପାଳରୁ ମୁଁ ଯାଇକି ରିଟର୍ଣ୍ଣ କରୁଛି ଘରକୁ। ରାସ୍ତାରେ ପୁରା ଫାଙ୍କା, ସୁନସାନ।
ମୋତେ ବେସିକାଲି ଏଇ ଯେଉଁ ରୋଡ଼ଟା ବହୁତ ଭଲ ଲାଗେ, ଆମର ତପୋବନ ବିଦ୍ୟାଳୟ ଲେଖା ହେଇଛି ସେ ରୋଡ଼, ମାନେ ଆମର ନାକା ଗେଟ୍ରୁ ବାଁକୁ ଭାଙ୍ଗିବେ, ଭାଙ୍ଗିଲେ ଆପଣ ଡାଇରେକ୍ଟ ଗୋଟେ ରୋଡ଼ରେ ବାହାରିବେ, ଯେଉଁ ରୋଡ଼ରେ ଆପଣ ପୁଣି ବାଁକୁ ତଳ ବାଟ ଦେଇ ଗଲେ, ବ୍ରିଜ୍ ଉଠିବନି, ତଳ ବାଟ ଦେଇ ଗଲେ ଆପଣ ବରମୁଣ୍ଡା ଓଭରବ୍ରିଜ୍ ତଳେ ଯାଇକି ପହଞ୍ଚିବେ। ବରମୁଣ୍ଡା ଓଭରବ୍ରିଜ୍ ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଓଭରବ୍ରିଜ୍ ଅଛି, ସେଇ ବରବ୍ରିଜ୍ ତଳେ ଯାଇକି ଆପଣ ପହଞ୍ଚିବେ। ସେଇଠୁ ଆପଣ ୟୁଟର୍ନ ନେଇକି ଯାଇପାରନ୍ତି, ତଳେ ଦେଇକି ଯାଇପାରନ୍ତି, ଯେଉଁ ବାଟେ ବାଟ ଆପଣ ଯାଇପାରିବେ। କିନ୍ତୁ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ। ଆଉ ପୁରା ପ୍ଲେନ୍ ରାସ୍ତା ଥାଏ, ପ୍ଲସ୍ ଗଛ ଫଛ ଗ୍ରିନେରୀ ଟିକେ ଭଲ ଲାଗେ ମୋତେ। ଆଣ୍ଡ କାମ୍ ପ୍ଲେସ୍, ଏତେ ଗାଡ଼ି ମଟର ଯିବା ଆସିବା କରେ ନା। ଆଣ୍ଡ ଆମେ ଆସିକି ପୁରା NH ଧରିବା, ଏଇକା ଧରିଯିବା ଆଗରେ ଯାଇକି ଧରିକି ସିଧା ଯାଇକି ଆମେ ଦେଖା ପହଞ୍ଚୁଛେ ବରମୁଣ୍ଡା ବସଷ୍ଟାଣ୍ଡର ଓଭରବ୍ରିଜ୍ ତଳେ।
ଯେଉଁ ଜାଗାରେ ସବୁବେଳେ ଭିଡ଼ ଥାଏ, ମାନେ ସବୁବେଳେ ଟ୍ରାଫିକ୍ ଜାମ୍ ରୁହେ, ଲଙ୍ଗ୍ ରୁଟ୍ଠୁ ଆରମ୍ଭ କରି ସବୁ ରୁଟ୍ ଏଥିରେ ଖୋଲା, ସେଇ ଜାଗାରେ ଟୋଟାଲ୍ ଗୋଟେ ବସ୍ ନାହିଁ, ପୁରା ସୁନସାନ। ଆଉ ଯାହା ଗାଡ଼ି ମଟର ଛୋଟ ମୋଟ ଯାଉଛି।
ଆପଣ ଦେଖିଥିବେ ଏଇ ସାଇଡ଼୍ରେ ଜଣେ ସାଇକେଲ ଚଲେଇ ଜଣେ ଯାଉଛନ୍ତି, ସ୍ୱିଗିର ଭାଇ ଯାଉଛନ୍ତି, ସାଇକେଲ ଚଲେଇକି ଡେଲିଭରି ଦେବାକୁ ଯାଉଛନ୍ତି। Life is not same for all. ଆମର ଲାଇଫ୍ ଯେମିତି ଆମେ ସ୍କୁଟି ଧରିକି, ଗାଡ଼ି ଧରିକି ସାଟ୍କିନା ପଳାଉଛେ, ଇଆଡ଼େ ପଳାଉଛେ, ଇଏ ତାଙ୍କର ଗୋଟେ ଡେଲି ତାଙ୍କର ଇନକମ୍ ପାଇଁ କି ତାଙ୍କର ଦରମା ପାଇଁ, ସାଲାରୀ ପାଇଁ ସିଏ ସାଇକେଲରେ ହିଁ ଚଲେଇ ଚଲେଇ ଯାଇକି ଡେଲିଭରି ଦେଉଛନ୍ତି। କେଉଁ ଜାଗା ଯିବେ, କୁଆଡ଼େ ଯିବେ ଠିକ୍ ନାହିଁ। ତ salute to this guy.
Much, much, much later.
ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେବାକୁ ଯାଉଛନ୍ତି, ସବୁବେଳେ ହାଫ୍ ସାର୍ଟ ପିନ୍ଧିକି ଯିବେ। ଏଇ ହାଫ୍ ସାର୍ଟ ଭଳିଆ ପିନ୍ଧିକି ଯିବେ। କେଉଁଠି ଫୋଡ଼ିଲେ ତ ମୁଁ ଜାଣିନି, କିନ୍ତୁ ଫୁଲ୍ ସାର୍ଟ ପିନ୍ଧିକି ଗଲେ ପ୍ରୋବ୍ଲେମ୍ କ'ଣ, ପୁରା ବଟନ୍ ଖୋଲିବାକୁ ପଡ଼ିବ ସାର୍ଟର, ଆଉ ପୁରା ଖୋଲିକି ଦେଖିବାକୁ ପଡ଼ିବ ଏଇ ଜାଗାରେ ଫୋଡ଼ିବେ ସେ ଇଞ୍ଜେକ୍ସନ୍। ଟି ସାର୍ଟ ପିନ୍ଧିକି ଗଲେ ସୁବିଧା କ'ଣ, ଆପଣ ଏଇ ଟେକି ଦେବେ ଜଷ୍ଟ, ସେ ଫୋଡ଼ିଦେବେ।
ତ ଯେଉଁମାନେ ଯାଉଛନ୍ତି ଭ୍ୟାକ୍ସିନ୍, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସବୁବେଳେ ଟି ସାର୍ଟଟା ଖଣ୍ଡେ ପିନ୍ଧିକି ଯାଆନ୍ତୁ, ଆରାମସେ ଭ୍ୟାକ୍ସିନ୍ ଦିଆହେବ। ଆଉ ଯେଉଁମାନେ ଏଜେଡ଼ ଲୋକ ଅଛନ୍ତି, ସେମାନେ ହାଫ୍ ସାର୍ଟ ପିନ୍ଧିକି ଯାଇପାରିବେ। ଆଉ ଫୁଲ୍ ସାର୍ଟ ପିନ୍ଧିକି ଗଲେ ବହୁତ ତକଲିଫ। ବାକି ଫୋଡ଼ି ଦେଲା ତ କିଛି ଜଣା ପଡ଼ିଲାନି, ଦେଖାଯାଉଛି କାଲି ଆଡ଼ୁ ବିନ୍ଧୁଛି କି କ'ଣ ବିନ୍ଧୁଛି। କାଲି ମୋର ସାନ ଭାଇର ବି ଭ୍ୟାକ୍ସିନ୍ ଅଛି, ସିଏ ବି ଭ୍ୟାକ୍ସିନ୍ ନେବ। କାରଣ ଏଜେଡ଼ ଲୋକମାନେ ଯେଉଁ ଯାଉଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସକାଳ ଟାଇମ୍ରେ ଯଦି ତାଙ୍କର ସ୍ଲଟ୍ ଆଉ ରହୁଛି, ତାହେଲେ ସଫିସିଏଣ୍ଟ ଖାଇକି ଯାଆନ୍ତୁ। କାରଣ ନ ଖାଇକି ଗଲେ ୱିକ୍ ଥାଆନ୍ତି, ଭ୍ୟାକ୍ସିନ୍ ନେଲା ପରେ କିଛି ବି ତାଙ୍କର ରିଆକ୍ସନ୍ ହେଇଯାଏ, କ'ଣ ହୁଏ, ସେମାନେ ଟିକେ ୱିକ୍ ହେଇଯାଆନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ର ବ୍ଲଗ୍ ଶେଷ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍।